ଆମର ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଓଡ଼ିଶାର ହେଉଛି ମୁଖ୍ୟମନ୍ତ୍ରୀ ଓଡ଼ିଆ ଏବଂ ଓଡ଼ିଆ ଲେଖୁଥିବ, ଓଡ଼ିଆ କହୁଥିବ, ସେଇ ମୁଖ୍ୟମନ୍ତ୍ରୀ ତାଙ୍କୁ ମୁଖ୍ୟମନ୍ତ୍ରୀ ଡିକ୍ଲେୟାର କରାଯିବ ବୋଲି। ଆମେ ସେଥିପାଇଁ ବହୁତ ସମସ୍ତେ ଖୁସି। ଆଉ ଆମର ଓଡ଼ିଶାର ଜଣେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଆଉ ଆମେ ସମସ୍ତେ ଖୁସି, ସବୁବେଳେ ଆମେ ତାଙ୍କୁ ଦେଖିପାରିବୁ। ଆଉ ପୂର୍ବରୁ ଯେଉଁ ମୁଖ୍ୟମନ୍ତ୍ରୀ ଥିଲେ, ଯେଉଁ କଥା କହୁଛନ୍ତି ଯେ ଆମର ଓଡ଼ିଶାରେ ତାଙ୍କର ଘର ଥିଲେ ମଧ୍ୟ ତାଙ୍କର ବାହାରେ, ସେ ତାଙ୍କ ଜନ୍ମ ହେଲାଠୁ ସେ ବାହାରେ ରହୁଥିଲେ। ତା ଆସିଲା ପରେ ଆମେ ତାଙ୍କୁ ଦେଖୁ, ସବୁ ଲୋକ ଦେଖିପାରନ୍ତିନି। ଏଇ ମିଟିଂ ଫିଟିଂ ସମୟରେ ଯେତିକି ତାଙ୍କୁ ଆମେ ହେଉଛି ଦେଖାଉ। ଆମେ ଆଜି ସକାଳ 7ଟାରେ ଆସି ପହଞ୍ଚିଲାଣୁ। କାମ କ'ଣ ଚାଲିଛି, ଆମର ପୋଲିସ, ଆମର IIC any time ରହୁଛନ୍ତି। କାଲି ରାତି 12ଟା ପର୍ଯ୍ୟନ୍ତ ଥିଲୁ। ଆଉ କାମ କମ୍ପ୍ଲିଟ୍ ସରିଲା ପର୍ଯ୍ୟନ୍ତ ଆମେ ଏଠି ଆମର ଯେଉଁ 100 କର୍ମୀ ଏଠି ଅଛନ୍ତି, କାମ ଦେଖାଦେଖି କରୁଛନ୍ତି। ତାଙ୍କର ସେଣ୍ଟରରୁ ସବୁ ଆସିଛନ୍ତି, ହେଉଛି ମାନେ ତାକୁ ଚେକିଂ ଚାକିଂ କରୁଛନ୍ତି। ଆଉ ପଡ଼ିଆରେ ଯେଉଁ ଚାରିପଟେ ଯାହା କାମ ଥିଲା, ରାସ୍ତାଘାଟ ଯେଉଁ ରଫ୍ ଥିଲା ଭିତରେ, ତାକୁ ମଧ୍ୟ କାଲି ଗଲା ରାତିରେ ସେଇଟା ପିଚୁ ଫିଚୁ ସବୁ କରାହେଇଛି। କଲର୍ ଫଲର୍ କାମ ଚାଲିଛି ଆଉ ଟେଣ୍ଟ କାମ ମଧ୍ୟ ଚାଲିଛି। ଆମର ଏଠୁ ମିନିମମ୍ 30ରୁ 40 ହଜାର ଲୋକ ଏଠି ସମାଗମ ହେବେ। ଆମର ଏଠି 3 ଦିନ ହେଲା ଯେଉଁ ପ୍ରୋଗ୍ରାମ, ମାନେ ଜନତା ମଇଦାନରେ ଯେଉଁ ପ୍ରିପାରେସନ୍ ଚାଲିଛି, ଆମର ମୁଖ୍ୟମନ୍ତ୍ରୀ ନୂତନ ଭାବରେ ଜନତା ମଇଦାନରେ ତ କେବେ ଆମେ ଜାଣିନଥିଲୁ ଯେ ମୁଖ୍ୟମନ୍ତ୍ରୀ ଶପଥ ପାଠ ଆଉ ଡିକ୍ଲାର ଜନତା ମଇଦାନରେ ମୁଖ୍ୟମନ୍ତ୍ରୀ ଡିକ୍ଲାର ହେବେନି। ଆଉ ଆଜି ଆମର ପ୍ରଧାନମନ୍ତ୍ରୀ ଯେଉଁ ଇଲେକ୍ସନ୍ ନ ହେବା ଆଗରୁ ଯେଉଁ ଡିକ୍ଲାର କରିଥିଲେ 10 ତାରିଖ ଓଡ଼ିଶାବାସୀ ସମସ୍ତେ ବିଜୟ ପାଳନ କରାଯିବନି, ଆଉ ସେ କଥା ଆଜି ସତ ହେଇଛି। ଓଡ଼ିଶାବାସୀ ସମସ୍ତେ ଆଉ ତାଙ୍କ କଥା ରଖିଛନ୍ତି। ସେଥିପାଇଁ ସମସ୍ତେ ବହୁତ ଖୁସିରେ ସମସ୍ତେ ଅଛନ୍ତି। 10 ତାରିଖ କେମିତି କେଉଁ ଦିନ ହେବ, ଆଉ ସେ ସମୟରେ ଆମେ ସମସ୍ତେ ଯାଇ ଜନତା ମଇଦାନରେ ସମସ୍ତେ ରହିବୁ। ଆଉ ଆମର ନୂତନ ମୁଖ୍ୟମନ୍ତ୍ରୀ ଯାହା ଯେଉଁ ଡିକ୍ଲେୟାର କରାଯିବ, ସମସ୍ତେ ଆମେ ତାଙ୍କୁ ଆଉ ଦର୍ଶନ କରିବୁ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।